ଏଇଟା ତ ପମି ମିସ୍ ମ୍ୟାଡ଼ାମକୁ ମୁଁ ଫଲୋ କରିନାହିଁ। ତ ସେ ଯଦି କହୁଛନ୍ତି ଯେ ହେଲା ବୋଲି ପମି ମ୍ୟାମ୍ଙ୍କ ଭଳିଆ, ତ ସେ ସେଟା ଖୁସି ହେବା କଥା। ତ ମୁଁ ତାଙ୍କୁ କିନ୍ତୁ ଫଲୋ କରିନି। ମୁଁ କେବେ ଅଲିଉଡ଼ ସିଙ୍ଗରକୁ ଫଲୋ କରେ ନାହିଁ, ମୁଁ ବଲିଉଡ଼ ସିଙ୍ଗରକୁ ଫଲୋ କରେ, କେବଳ ଲତା ମଙ୍ଗେଶକରକୁ ମୁଁ ଫଲୋ କରେ। ତ ସେ ଯଦି କହିପାରୁଛନ୍ତି, ତ ତାହେଲେ ମୁଁ ଆଉ କିଛି କହିପାରିବି। ନମସ୍କାର, ମୁଁ ସିଙ୍ଗର ପ୍ରତିଭା ଦାସ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୋତେ ପମି ମ୍ୟାଡ଼ାମ୍ କହିଲେ ଯେ ମୁଁ ଗୀତ ଚୋରି କରିଛି। ତ ମୋ ମିଡ଼ିଆ ଭାଇମାନଙ୍କ ପାଖରେ ମୁଁ ଛୋଟବେଳୁ ଜଡ଼ିତ ଏବଂ 4-5 ବର୍ଷ ହେଲାଣି ମୁଁ ଏଣ୍ଟରଟେନମେଣ୍ଟ ଦେଇ ଆସିଛି ମୋ ଭାଇମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ। କେମିତି ଗୋଟେ ବଡ଼ ଭଉଣୀ ହିସାବରେ ଏଇ କଥା କହିପାରୁଛନ୍ତି, ମୋତେ ବି ସେଇଟା ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ବହୁତ ଇନସଲ୍ଟ ମଧ୍ୟ ଲାଗୁଛି ଯେ ଏଭଳି କଥା ଗୋଟେ ବଡ଼ ଭଉଣୀ କହିପାରୁଛନ୍ତି। ଖୁସି ହେବା କଥା ମଧ୍ୟ ଯେ ମୋର ଗୋଟେ ସାନ ଭଉଣୀଟେ ହେଇକି ଏଭଳି ମୋର ଗୀତକୁ ଫଲୋ କରି ଗାଇପାରୁଛି, ସେ କ୍ରେଡ଼ିଟ୍ ନେବା କଥା। ତା ବଦଳରେ ସେ ମୋତେ ଅଶ୍ଳୀଳ ବ୍ୟବହାରରେ ମୋତେ କହୁଛନ୍ତି ଯେ ଚୋରଣୀ, ମୋ ଗୀତ ଚୋରି କରି ନେଇଯାଇଛି। ମୋତେ ସେଇଟା ବହୁତ ଖରାପ ହିଁ ଲାଗୁଛି, ବହୁତ ଦୁଃଖ ବି ହିଁ ଲାଗୁଛି ଯେ ଏଭଳି ୱାର୍ଡ଼ ସେ କହିପାରୁଛନ୍ତି। ତ ଗୀତ ଭିକାରୀ ସାରଙ୍କ ଗୀତ, ଭିକାରୀ ଚରଣ ବଳ, ତାଙ୍କ ଗୀତ ରବୀନ୍ଦ୍ର ମହାପାତ୍ର ଗାଇପାରୁଛନ୍ତି, ବହୁତ ସୁନ୍ଦର ମଧ୍ୟ ଗାଇଛନ୍ତି ଏବଂ ଶରତ ଚନ୍ଦ୍ର ବାରିକ ସେ ନିମାଇ କଣ୍ଠରେ ମଧ୍ୟ ଗାଉଛନ୍ତି। ତା ମାନେ କ'ଣ ଚୋରି ହେଇଯାଇଛି? ଭଏସ୍ ଚୋରି ହେଇଯାଇଛି ନା AI ଲାଗିଛି? ଇମ୍ପସିବୁଲ୍। ଏସବୁ ଜିନିଷ କହିବାଟା ହିଁ ସଙ୍ଗୀତ ଜଗତରେ ମୁଁ ମୋତେ ଭାବୁଛି ଏଇଟା ଗୋଟେ ମାନେ ବହୁତ ଅପରାଧ ବୋଧେ ପମି ମ୍ୟାଡ଼ାମ୍ କହୁଛନ୍ତି। ମୋତେ କାହିଁ ଠିକ୍ ଲାଗୁନି। ତ ମୋ ମିଡ଼ିଆ ଭାଇମାନେ ଏଇ ମୋ ତ ଗୀତ ମୂଳରୁ ଶେଷ ଶୁଣି ଆସିଛନ୍ତି ଏବଂ ମୋତେ ଏଇ ଗୀତରେ ନ୍ୟାୟ ଦିଆଯାଉ। ମୁଁ ତ କେବେ ଆଉ ସତର ନିଶ୍ଚିତ ଜୟ ହେବ, ମିଥ୍ୟାର ନିଶ୍ଚିତ କ୍ଷୟ ହେବ। ଏସବୁ ସାଇସାଗର କ୍ରିଏସନରେ କେବେ ଏସବୁ ଦେଖାଯାଏ ନାହିଁ। ତ ମୋ ଭାଇମାନେ ନିହାତି ମୋତେ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ମୋ ମିଡ଼ିଆ ଭାଇମାନେ ମୋତେ କହିବେ। ଯେହେତୁ ମୁଁ ଗୋଟେ ପ୍ଲାଟଫର୍ମରେ, ଟିଭି ପ୍ଲାଟଫର୍ମ, ନ୍ୟୁଜ୍ ଫ୍ୟୁଜ୍ ସବୁଥିରେ ଆସିଛି, ମୋ ଗୀତ ମଧ୍ୟ ସେ ଦେଖିଛନ୍ତି, ନ୍ୟୁଜ୍ ମଧ୍ୟ ନେଇଛନ୍ତି, ତ ମୋତେ ନିହାତି କହିବେ ଏଇଟା କେତେ ଦୂର।
ବହୁତ ସାରା ଗୀତ ଗାଇଛନ୍ତି। ୟା ପୂର୍ବରୁ ଏମିତି ଅଭିଯୋଗ ଆଉ କୌଣସି ଗୀତରେ ଆସିଥିଲା କି ଆପଣଙ୍କର?
କେବେ ବି ତ ଆସିନି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୋତେ ପମି ମ୍ୟାଡ଼ାମ୍ କହିଲେ, ତ ମୋତେ ବହୁତ ଦୁଃଖ ଦେଇଛି। ତ ମୁଁ ଏ ଦେହ ଖରାପରେ, ସ୍ୱାସ୍ଥ୍ୟର ଅବସ୍ଥା ଖରାପରେ ମଧ୍ୟ ମୁଁ ଆସିଛି, ବହୁତ କଷ୍ଟରେ ଆସିଛି ମଧ୍ୟ। ମୋତେ ବି କହିଛନ୍ତି ଯେ ଏଇ ଗୀତଟି ଗାଇକି ଦେଖାଅ। ତ ମୋର ଥ୍ରୋଟ୍ ଇନଫେକ୍ସନ୍ରେ ମଧ୍ୟ ମୁଁ 100% ଆଉଟପୁଟ୍ ଦେଇପାରିନି, ତଥାପି ମୁଁ ବହୁତ କଷ୍ଟରେ ଗାଇଛି। ତ ସେଟା ଆପଣମାନେ ବୁଝିବେ।
ଆଚ୍ଛା ମ୍ୟାଡ଼ାମ୍, ମାନେ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ଯେହେତୁ ଆପଣ ମନା କରୁଛନ୍ତି, କିନ୍ତୁ ସାରା ଓଡ଼ିଶା ଲୋକ ବର୍ତ୍ତମାନ ପାଇଁ ଏଇ ଚର୍ଚ୍ଚାରେ ଏବଂ ସନ୍ଦେହରେ ବି ଅଛନ୍ତି କି କେମିତି ଏ ସନ୍ଦେହକୁ ଦୂର କରାଯିବ। ଆପଣ କେମିତି ପ୍ରମାଣ ଦେଇପାରିବେ ଯେ ଆପଣ ପମି ମିଶ୍ରଙ୍କ ଭଳି ଗାଇପାରନ୍ତି ବୋଲି?
ମୁଁ ତ ଅଲରେଡ଼ି ବିନା ମ୍ୟୁଜିକ୍ରେ ଗାଇକି ଦେଇଛି ମଧ୍ୟ, ଆପଣମାନେ ଶୁଣିପାରିବେ ସେ ଗୀତଟି। ତ
ପମି ମିଶ୍ରଙ୍କ କଣ୍ଠରେ ଆଉ ଅଲଗା କିଛି ଗାଇଛନ୍ତି ନା ଏଇ ଗୋଟିଏ ଗୀତ ଆପଣ ଗାଇଛନ୍ତି?
ଏଇଟା ତ ପମି ମିସ୍ ମ୍ୟାଡ଼ାମକୁ ମୁଁ ଫଲୋ କରିନାହିଁ। ତ ସେ ଯଦି କହୁଛନ୍ତି ଯେ ହେଲା ବୋଲି ପମି ମ୍ୟାମ୍ଙ୍କ ଭଳିଆ, ତ ସେ ସେଟା ଖୁସି ହେବା କଥା। ତ ମୁଁ ତାଙ୍କୁ କିନ୍ତୁ ଫଲୋ କରିନି। ମୁଁ କେବେ ଅଲିଉଡ଼ ସିଙ୍ଗରକୁ ଫଲୋ କରେ ନାହିଁ, ମୁଁ ବଲିଉଡ଼ ସିଙ୍ଗରକୁ ଫଲୋ କରେ, କେବଳ ଲତା ମଙ୍ଗେଶକରକୁ ମୁଁ ଫଲୋ କରେ। ତ ସେ ଯଦି କହିପାରୁଛନ୍ତି, ତ ତାହେଲେ ମୁଁ ଆଉ କିଛି କହିପାରିବିନି।
କେବେ ମ୍ୟାଡ଼ାମ୍ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ହେଲା? କେବେ ଆପଣ ଗୀତ ଗାଇଲେ?
ଏଇ ଗୀତଟି ତ ମୁଁ ନଭେମ୍ବର ମାସରେ ମୁଁ ଗାଇଥିଲି, ଗତ ନଭେମ୍ବର ମାସରେ ମୁଁ ଗାଇଥିଲି। ତ 8-9 ମାସ ତଳେ ମୁଁ ଗାଇଥିଲି। ତ ଏବେ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ମୁଁ ଗାଇପାରୁନାହିଁ।
ଏ ଥ୍ରୋଟ୍ ଇନଫେକ୍ସନ୍ କେବେ ହେଇଛି ଆପଣଙ୍କର?
ତଥାପି ମୋର ଏବେ ହେଇଗଲାଣି 3 ମାସ ପାଖାପାଖି ହେଇଗଲାଣି। ତ ମୁଁ ଏବେ ଡକ୍ଟର ଟ୍ରିଟମେଣ୍ଟରେ ଅଛି, ଯେହେତୁ ମୋର ହାର୍ଟ ଟିକେ ପ୍ରୋବ୍ଲେମ୍ ବାହାରିଛି, ତ ଥ୍ରୋଟ୍ ଇନଫେକ୍ସନ୍ ଅଛି, ମୋତେ ଟିକେ ପ୍ରେସର୍ ପାଇଁ ମନା କରିଛନ୍ତି। ନହେଲେ ମୋ ମିଡ଼ିଆ ଭାଇମାନେ ମୋତେ କହୁଛନ୍ତି ମଧ୍ୟ, ମୁଁ ଗାଇବା ପାଇଁ ନିହାତି ଗାଇଦେବି। ତ ମୋତେ ବି ସେ କହିଛନ୍ତି ଯେ ନମିତା ଅଗ୍ରୱାଲ ଭଳିଆ ଡିଟୋ ଗାଇପାରିବେ କି? ମୋତେ କାହିଁ ଟିକେ ବହୁତ ହସ ଲାଗିଲା ଯେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ମିନ୍ସ କ'ଣ? ପ୍ଲେବ୍ୟାକ୍ ସିଙ୍ଗର ମାନେ ସବୁ ଗାଇପାରିବେ। ତ ମୁଁ ତ soft romantic, sad song, ଭଜନ ସବୁ ଗାଇଛି। ମୋ ଭାଇମାନେ ମଧ୍ୟ ଶୁଣିଛନ୍ତି, ମିଡ଼ିଆ ଭାଇମାନେ, ତ ଦର୍ଶକ ବନ୍ଧୁମାନେ ମଧ୍ୟ ଶୁଣିଛନ୍ତି। ମୁଁ ଏଣ୍ଟରଟେନମେଣ୍ଟ ଦେଇ ଆସିଛି। ତ ସେ
ଥ୍ରୋଟ୍ ଇନଫେକ୍ସନ୍ ହେଇଛି ବୋଲି ଆପଣଙ୍କ ପାଖେ ମେଡ଼ିକାଲ ରିପୋର୍ଟ ଅଛି?
ଅଛି, ସବୁ ମୁଁ ଦେଇପାରିବି।
ଓକେ ମ୍ୟାଡ଼ାମ୍, ଯେଉଁ ଗୀତ ପାଇଁ ଚର୍ଚ୍ଚା, ଯେଉଁ ବୋଉଲୋ ବୋଉ ପାଇଁ ଚର୍ଚ୍ଚା, ସେଇ ବୋଉଲୋ ବୋଉର ଦୁଇ ତିନି ପଦ ଆପଣ ମାନେ ଲାଇନ୍ସ ଆପଣ ଟ୍ରାଏ କରନ୍ତୁ। ଆପଣ ଆମେ ବାଧ୍ୟ କରିବୁନି ଯେହେତୁ ଆପଣଙ୍କର
ନାଇଁ, ମୁଁ ତ ଗାଇଛି, ଆପଣମାନଙ୍କୁ ମୁଁ ଶୁଣେଇ ପାରିବି। ମୁଖଡ଼ା ମୁଁ ଗାଇକି ଶୁଣେଇଛି।
ଯଦି ଏବେ କହୁଛନ୍ତି, ମୋତେ ଟିକେ ବହୁତ କଷ୍ଟ ହେବ ତ।
ତଥାପି ମୁଁ ଚାହିଁବି।
ଆଲୋ ବୋଉଲୋ ବୋ, ଏମିତି ବୟସ କିଏ କଲା ଲୋ? ଆଲୋ ବୋଉଲୋ ବୋ, ଏମିତି ବୟସ କିଏ ଦେଲା ଲୋ? ଟିକେ ଗଳା ଯାଉନି ତ, ମୁଁ ଆଉ ଶୁଣିପାରିବେ, ମୁଁ ଗାଇ ଦେଇଛି ଅଲରେଡ଼ି, ଆପଣଙ୍କୁ ଦେଇଦେବି।
ଓକେ ମ୍ୟାଡ଼ାମ୍, ଆପଣ ଡକ୍ଟରଙ୍କୁ ଦେଖେଇଛନ୍ତି?
ବିନା ମ୍ୟୁଜିକ୍ରେ।
ଡକ୍ଟର କେବେ ଭଲ ହେବ କ'ଣ କହିଛନ୍ତି କିଛି?
କହିଛନ୍ତି ଟିକେ ସମୟ ଲାଗିବ ଭଲ ହେବା ପାଇଁ।
ମ୍ୟାଡ଼ାମ୍, ଥ୍ରୋଟ୍ ଇନଫେକ୍ସନ୍ that ବି 3 ମାସରେ ଏ କଥା ଟିକେ ହଜମ ଲାଗୁନି। ଟିକେ କ୍ଲିୟର କରିବେ କି ଥ୍ରୋଟ୍ ଇନଫେକ୍ସନ୍ 3 ମାସ?
ସେ ଆସ୍ତେ ଆସ୍ତେ ବ୍ଲକ୍ ହେଇଯାଉଛି ଥ୍ରୋଟା ତ।
ଆଜ୍ଞା।
ତାଙ୍କ ଥ୍ରୋଟ୍ଟା ଆସ୍ତେ ଆସ୍ତେ ବ୍ଲକ୍ ହେଇଯାଉଛି, ସେଥିପାଇଁ ଡକ୍ଟର କହିଲେ ଟିକେ ଟାଇମ୍ ଟେକିଂ ଲାଗିବ। ସେ ମେଡ଼ିସିନ ଖାଉଥିଲେ, ତଥାପି ତାଙ୍କର ବ୍ଲକ୍ ହେଇଯାଉଛି, ମାନେ ପାଣି ଖାଲି ପିଉଛନ୍ତି, ପାଣି ଖାଦ୍ୟ ଖାଉଛନ୍ତି, ଭାତ ବି ଖାଇପାରୁନାହାନ୍ତି ପ୍ରପରଲି।
ଆଉ
ଦେଖୁନା ତାଙ୍କ ଅବସ୍ଥା ଯେମିତି।
ତ ମୋ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ପମି ମ୍ୟାମ୍ କହିଛନ୍ତି ଯେ ମୁଁ ଗୋଟେ ବାହାନା କରୁଛି ଯେ ମାନେ ଥ୍ରୋଟ୍ ଇନଫେକ୍ସନ୍ ନାହିଁ, ଭାତ ଖାଇପାରୁନି, ଇଏ ଖାଇପାରୁନି, ଗୋଟେ ବାହାନା। ମୋତେ ଭାଇ ଟିକେ ବହୁତ ଇନସଲ୍ଟ ଲାଗିଲା ଯେ ଏଭଳିଆ ୱାର୍ଡ଼ ସେ କେମିତି କହିପାରୁଛନ୍ତି, ଗୋଟେ ସିଙ୍ଗର ପାଖରେ ଏଇଟା ଶୋଭନୀୟ ନୁହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କୁ ଯଦି ପମି ମ୍ୟାଡ଼ାମ୍ ତ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ଆପଣଙ୍କୁ ସାମ୍ନାକୁ ଡକାଯାଏ, ଯଦି ଆପଣଙ୍କୁ ପ୍ରମାଣ କରିବାକୁ ପଡ଼େ, କାହିଁକିନା ଦେଖନ୍ତୁ, ଯେହେତୁ ସେ ଅଭିଯୋଗ ଆଣିଛନ୍ତି, ଆପଣଙ୍କୁ ତ ନିହାତି ଗୀତଟି ଗାଇବା ପାଇଁ ପଡ଼ିବ।
ଆଜ୍ଞା।
ତ ଏ ଥ୍ରୋଟ୍ ଇନଫେକ୍ସନରେ ହୁଏତ ତାଙ୍କୁ ଲାଗିପାରେ କି ଆପଣ ଥ୍ରୋଟ୍ ଇନଫେକ୍ସନର ବାହାନା ନେଉଛନ୍ତି, ତ ସେଥିପାଇଁ ଆପଣ କେବେ ପୁରା ଗୀତ ଗାଇପାରିବେ?
ମୋତେ ଟିକେ ସମୟ ଦିଆଯାଉ, ମୁଁ ନିହାତି ପୁରା ଗୀତ କ'ଣ 5 ଥର ଲେଖେ କହିଲେ ମଧ୍ୟ ମୁଁ ଗାଇଦେବି, ସେଥିରେ କିଛି ନାହିଁ। କାରଣ ମୁଁ ଯେହେତୁ ସବୁ ଭଏସ୍ରେ ଗୀତ ବୋଲିଛି, ଏଇଟା ଗୋଟେ ମୋ ପାଖରେ ମାମୁଲି, ମୁଁ ଗାଇଦେବି, କିନ୍ତୁ ମୋତେ ଟିକେ ସମୟ ଦିଆଯାଉ।
ଆପଣ ନମିତା ମ୍ୟାଡ଼ାମଙ୍କର ଗୀତ ଗାଇପାରିବେ?
ଆଉ କାହା କାହା ଭଏସ୍ କରନ୍ତି? ଇରା ମହାନ୍ତି ଗାଇଛନ୍ତି ମାଳତୀ ଅଭିନନ୍ଦ,
ସବୁ ଗୀତ ମୁଁ ଗାଇପାରିବି।
ଆଜ୍ଞା।
ନମିତା ମ୍ୟାଡ଼ାମଙ୍କର ବି ଗୀତ ଗାଇଛନ୍ତି, ପୁଣ୍ୟ କାର୍ତ୍ତିକ ମାସ ବି ଗାଇଛନ୍ତି, ଆଉ ସବୁ ଭଏସ୍ ଗାଉଛନ୍ତି, ଆଉ ତାଙ୍କୁ ଆଉ କ'ଣ କୁହାଯାଇପାରେ?
ଆଚ୍ଛା ମ୍ୟାଡ଼ାମ୍,
ଆଲକା ୟାଜ୍ଞନିକର ବି ଭଏସ୍ ଏବେ ଗାଇକି ଲୋଟଲେ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆପଣ ଅନ୍ୟମାନଙ୍କ ଟୋନ୍ରେ ଗାଉଛନ୍ତି, ତାହେଲେ ଆପଣଙ୍କର ନିଜସ୍ୱ ଟୋନ୍ ବୋଲି ଆମେ କୋଉଟାକୁ କହିପାରିବା?
ନିଜସ୍ୱ ଟୋନ୍ ଅଛି ତାଙ୍କର, ସେ ଗାଇକି ଆସିଛନ୍ତି ବହୁତ ସବୁ ଟୋନ୍।
ଅଛି, ମୋ ଚ୍ୟାନେଲରେ ଶୁଣିପାରିବେ ଆପଣମାନେ।
ଏବେ କୌଣସି ଅଲଗା ସିଙ୍ଗରର କିଛି ଟୋନରେ ଆପଣ ଗାଇପାରିବେ ଦି ଲାଇନ୍?
ଠିକ୍ ଅଛି, ମୋତେ ପମି ମ୍ୟାମ୍ କହିଛନ୍ତି ଯେ ନମିତା ଅଗ୍ରୱାଲଙ୍କର ଚ୍ୟାଲେଞ୍ଜ କରି କହୁଛି ଆପଣ ଗାଆନ୍ତୁ, ତ ମୁଁ ସେଥିରୁ ଦୁଇ ପଦ ଗାଉଛି,
କଷ୍ଟ
କଷ୍ଟ କରି ଗାଉଛି, ଯେହେତୁ ମୋ ଭାଇମାନେ ମୋତେ କହିଲେଣି। ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ, ଭାସି ଯାଏ ମନ ନୌକା, ନେଇ ଚାଲୋ ଯା ନେଇ ଯା, ନେଇ ଯା ମୋ ମନ ନୌକା, ବୈତରଣୀ ଲୋ ବୈତରଣୀ।
ମ୍ୟାଡ଼ାମ୍, ବହୁତ ବଢ଼ିଆ ଆପଣ ଏଇ ଗୀତଟା ଗାଇଲେ। ମାନେ ଯେମିତିକି ନମିତା ଅଗ୍ରୱାଲଙ୍କ ଗୀତଟା ଆପଣ ଗାଇଲେ, ଏମିତି ଆଉ କାହା କାହା ଭଏସ୍ ଆପଣ କରିପାରନ୍ତି?
ଇରା ମହାନ୍ତି।
ଆଲକା ୟାଜ୍ଞନିକର ବି ଗାଇଛନ୍ତି ଲୋଟଲେ।
ଆଚ୍ଛା,
ଟିକେ ବେଶୀ ନାହିଁ, ଦି ଲାଇନ୍ ଲେଖା।
ଆଲକା ୟାଜ୍ଞନିକର କୋଉଠି ଗାଇପାରିବେ ଲୋଟଲେ?
ଦି ଲାଇନ୍ ଲେଖା, ଯେତିକି ମନେ ପଡ଼ିବ।
ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର, ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର।
ଏଇଟା କାହା ଭଏସ୍ ଥିଲା?
ଏଇଟା ଇରା ମହାନ୍ତିଙ୍କ ଭଏସ୍।
ଇରା
ହଁ, ତ ମୋତେ ପମି ମ୍ୟାମ୍ ବି କହିଛନ୍ତି ଯେ ବାହାନା ନେଉଛନ୍ତି, ତ ସେଇଟା ଭଗବାନ ହିଁ ଜାଣିବେ, ଆଉ ତ ମୋ ମିଡ଼ିଆ ଭାଇମାନେ ହିଁ ଜାଣିବେ, କାହିଁକି ନା ମୁଁ ତାଙ୍କୁ ଏଣ୍ଟରଟେନମେଣ୍ଟ ଦେଇ ଆସିଛି 4-5 ବର୍ଷ ହେଲାଣି। ତ ମୁଁ କେତେ ବାହାନା କରୁଛି କି କେଉଁ ଟାଇପ୍ର ଗୀତ ମୁଁ ସବୁ ଗାଇ ଆସିଛି, ସେଇମାନେ ହିଁ କହିବେ, ଭାଇମାନେ କହିବେ ଏବଂ ମୋର ଦର୍ଶକ ବନ୍ଧୁମାନେ ମଧ୍ୟ କହିବେ। ଆଉ ସାଇ ସାଗର କ୍ରିଏସନ୍ ତ ଏଭଳିଆ ଫଲ୍ସ କଥା ମୁଁ କେବେ କହିପାରିବିନି, ଯେହେତୁ ମୋର ସାଇବାବାଙ୍କ ସଂସ୍ଥା, ମୁଁ କେବେ କହିପାରିବିନି କି କେବେ ବି। ସବୁଦିନ ସତ୍ୟଟା ସତ୍ୟ ହିଁ ରହିବ। ଆଉ ଏବଂ ପମି ମ୍ୟାମ୍ ଯେଉଁଟା ମିଛ କଥା କହିକି ଗୋଟେ ବାହାନା କରୁଛନ୍ତି, ସେଇଟା ଦିନେ ନା ଦିନେ ହିଁ ଧରା ପଡ଼ିବ। ଆଉ ନିହାତି ଏଇଟା ପ୍ରୁଭ୍ ହିଁ ସେ ପମି ମ୍ୟାମ୍କୁ ହିଁ ସେ ଦର୍ଶକ ବନ୍ଧୁ ହିଁ କହିଦେବେ ଯେ ଏଇଟା ପ୍ରତିଭା ମ୍ୟାମ୍ ଗାଇଛନ୍ତି କି ପମି ମ୍ୟାମ୍ ଗାଇଛନ୍ତି। ବେଳ ଆସିବ, ସମୟ ଆସିବ, ସମୟ ହିଁ ଜବାବ ଦେବ। ତ ମୁଁ ଆଉ ଜବାବ ଦେବା ପାଇଁ ଚାହୁଁନି।
ଆପଣ ଚାହୁଁଛନ୍ତି କି କମେଣ୍ଟସରେ ଆପଣଙ୍କୁ ଉତ୍ତର ମିଳିଯାଉ?
ଆପଣଙ୍କୁ କମେଣ୍ଟସରେ ପବ୍ଲିକ ମାନେ ହିଁ, କାହିଁକିନା ଆପଣ ଟିକେ ଗାଇଛନ୍ତି ଗୀତ।
ନାଇଁ, ଏବେ ଯେଉଁ ମୁଁ ଗାଇଛି ତ ଉତ୍ତର ମୁଁ ଭାବୁଛି କେତେ ଦୂର ଦର୍ଶକ ବନ୍ଧୁମାନଙ୍କୁ ସେଇଟା ଆପ୍ଲିକେବଲ୍ ହେଇପାରେ କି ନ ହେଇପାରେ ମୁଁ କହିପାରୁନି। ଯେହେତୁ ମୋ ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ମୋ ଗଳା ହିଁ ଥରୁଛି, ତ କେତେ ଦୂର ସେଇଟା ତାଙ୍କୁ 100% ଆଉଟପୁଟ୍ ଦେଇଛି କି ନାହିଁ ମୁଁ କହିପାରୁନାହିଁ, ସେଇଟା ଭଗବାନଙ୍କ ଉପରେ କଥା। ତ ଯଦି ଦର୍ଶକ ବନ୍ଧୁମାନେ କି କହିପାରନ୍ତି ଯେ ଏଇଟା ପମି ମ୍ୟାମ୍ ଗାଇଛନ୍ତି, ତାହେଲେ ସମୟ ହିଁ ଜବାବ ଦେବ। ମୁଁ ଆଉ କହିବା ପାଇଁ ଚାହୁଁନି, ସମୟ ହିଁ ଜବାବ ଦେବ।
ଯଦି ଆପଣଙ୍କ କୋଶ୍ଚିନ୍ ଆସେ କି କାହିଁକି ଆପଣ ମାନେ ଥ୍ରୋଟ୍ ଇନଫେକ୍ସନ୍ ତ ହେଇଛି, ତଥାପି ଯଦି ସ୍ୱରରେ ପ୍ରୋବ୍ଲେମ୍ ହେଉଛି, ଆମେ କହିପାରିବା ହାର୍ଟ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ଟିକେ କହିଦିଅନ୍ତୁ କ'ଣ କ'ଣ।
ମୋତେ ଏବେ ଡକ୍ଟର ହିଁ ଟ୍ରିଟମେଣ୍ଟରେ ମୁଁ ଅଛି, ଡକ୍ଟର ହିଁ ମନା କରିଛନ୍ତି ଯେ ଏବେ କୌଣସି ପ୍ରେସର ଦିଆ ନାହିଁ, କାହିଁକିନା ମୋ ହାର୍ଟ ବି କେତେବେଳେ ଚୋକ୍ କରିପାରେ। ସେଥିପାଇଁ ମୋତେ ଏଇ ଯେଉଁ ୱିକ୍ରୁ ମୋ ହାର୍ଟ ୱିକ୍ରୁ ମୋତେ ମନା କରିଛନ୍ତି। ତ ମୁଁ ନିଶ୍ଚିତ ମୋ ଦେହ ଭଲ ହେଲେ, ସ୍ୱାସ୍ଥ୍ୟ ଠିକ୍ ହେଲେ ମୁଁ ଥରେ କ'ଣ ପାଞ୍ଚ ପାଞ୍ଚ ଥର ଗାଇକି ଶୁଣେଇବି। ମୁଁ ଯେହେତୁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ମୋତେ ଗାଇବା ପାଇଁ ବହୁତ ଖୁସି ଲାଗେ, ମୋତେ ଏଣ୍ଟରଟେନମେଣ୍ଟ କରିଆସିଛି, ସେଥିରେ କ'ଣ ଅଛି।
ଓକେ ମ୍ୟାଡ଼ାମ୍, ଡକ୍ଟର କେବେ ଡେଟ୍ ଦେଇଛନ୍ତି, ମାନେ କେବେ ଭଲ ହେବ କି?
ସେମିତି ତ ମୁଁ କହିପାରିବିନି, କାହିଁକିନା ଯେହେତୁ ସେଟା କହିହେବ ସ୍ୱାସ୍ଥ୍ୟ ଉପରେ ମୁଁ କହିପାରିବିନି, କାହିଁକି ନା ମୁଁ ଏବେ ଆପଣଙ୍କ ପାଖରେ କହୁଛି, ମୁଁ ଏବେ କହୁଛି, ଏଇ ମୁହୂର୍ତ୍ତରେ ମୁଁ ଥିବି କି ନଥିବି ମୁଁ ସେ ଜବାବ ଦେଇପାରିବିନି, କାହିଁକିନା ମୋର ଆଇଦର ମୁଁ ଏଠି ଥାଇପାରେ କି ନାଇଁ ଉପରକୁ ପଳେଇ ଯାଇପାରେ, ଏଇଟା ମୁଁ କିଛି କହିପାରିବିନି, କାହିଁକିନା ଗୋଟେ ମଣିଷ ଜୀବନରେ କ'ଣ ଅଛି ସେଟା ମୁଁ କହିବିନି। କିନ୍ତୁ ମୋତେ ବହୁତ ଦୁଃଖ ଦେଇଛି ପମି ମ୍ୟାମ୍ ଏଭଳି ଗୋଟେ ବଡ଼ ଭଉଣୀ ହିସାବରେ ଗୋଟେ ସାନ ଭଉଣୀକି ଏଭଳିଆ କହିବାଟା କାହିଁ ମୋତେ ଶୋଭନୀୟ ଆଦୌ ଲାଗୁଛି।
ଏ ବଡ଼ ଭଉଣୀ ସାନ ଭଉଣୀଙ୍କ ବିବାଦ ସରିବ ନା ନାଇଁ?
ସେଟା ପମି ମ୍ୟାମ୍ ଯଦି କହିବେ ତେବେ ସରିବ, ନାଇଁ ଯଦି ଝଗଡ଼ା ଉପରକୁ ଯିବେ, ନାଇଁ ଯଦି ଖୁସି ହେବେ ତ ଯେ ଗୋଟେ ଛୋଟ ଭଉଣୀଟେ ଗାଇଛି ସେଟା କ୍ରେଡ଼ିଟ୍ ନେବା କଥା। ମୋ ଭଏସ୍ରେ, ପ୍ରତିଭା ଦାସ ଭଏସ୍ରେ ଯଦି ମୋ ଟିକେ ଛୋଟ ଗାଇବ, ମୁଁ ନିଜକୁ କୁଣ୍ଢେ ମୋଟ ହେବି। ତ ଯଦି ପମି ମ୍ୟାମ୍ ସେଟା ଝଗଡ଼ା ଉପରକୁ ଆସୁଛନ୍ତି, ଆଉ କିଛି କହିପାରିବିନି, I don't know.
ପମି ମ୍ୟାଡ଼ାମକୁ ଆପଣ ମାନେ ପମି ମ୍ୟାଡ଼ାମଙ୍କ ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ସବୁ ସିଙ୍ଗରମାନଙ୍କର ଗୀତ ଭଲ ଲାଗେ, ତା ମାନେ ନୁହେଁ ଯେ ପମି ମ୍ୟାମ୍ଙ୍କର ଭଲ ଲାଗେ ବୋଲି, କିନ୍ତୁ ମୋତେ
କେଉଁ କେଉଁ ଗୀତ ଭଲ ଲାଗେ ପମି ମ୍ୟାଡ଼ାମଙ୍କର ଶୁଣିଥିବେ ଆପଣ?
ନାଇଁ, ମୁଁ ସେମିତି କହିପାରିବିନି। ମୋତେ ସିଙ୍ଗର ମାନେ ସବୁ ଗୀତ ଭଲ ଲାଗେ, ସବୁ ସିଙ୍ଗରମାନଙ୍କର। ବେଶୀ ଭାବପୂର୍ଣ୍ଣ ଗୀତ ମୁଁ ଭିକାରୀ ଚରଣ ବଳଙ୍କର ଶୁଣେ, ଆଉ ମୋର ବଲିଉଡ଼ ସିଙ୍ଗର ଲତା ମଙ୍ଗେଶକର, ଆଲକା ୟାଗ୍ନିକଙ୍କର ମୁଁ ବହୁତ ଶୁଣେ ଗୀତ। କିନ୍ତୁ ଏଇ ଅଲିଉଡ଼ ସିଙ୍ଗରମାନଙ୍କୁ ମୁଁ ତା ମାନେ ମୁଁ ବ୍ଲେମ୍ କରୁନି, ସିଙ୍ଗରମାନଙ୍କୁ ମୁଁ ବ୍ଲେମ୍ କରୁନି, କିନ୍ତୁ କହିବା ଉଦ୍ଦେଶ୍ୟ ଯେ ମୁଁ ବେଶୀ ବାହାର ସିଙ୍ଗରକୁ ଟିକେ ମୁଁ ଫଲୋ କରେ।
ମ୍ୟାଡ଼ାମ୍, ତାଙ୍କର ନିଆଳି ଛେନା, କେମିତି ଏ ବନ୍ଧନ, ଏସବୁ ଗୀତ ଶୁଣିଛନ୍ତି ଆପଣ?
ମୁଁ ଶୁଣିଛି। ତ ମୋତେ ବେଶୀ ଟିକେ ଦୁଃଖ ଦେଇଛି ଯେ ତାଙ୍କର ସିଏ କହିଲେ ମୋରଟା ଫେମସ୍ ପୁରା ଗୀତ। ଯଦି ଫେମସ୍ ଗୀତ ତାହେଲେ ଆପଣ କେମିତି ଖାତା କଲମ କୁଆଡ଼େ ହଜିଗଲା? ଆପଣ ନିଜେ ଯାଇକି ସୋସିଆଲ ମିଡ଼ିଆରେ କହୁଛନ୍ତି ମୋର ଖାତା ନାହିଁ, କଲମ ନାହିଁ, ଭଏସ୍ ତ ଅଛି। ତ ମୁଁ ରାସ୍ତାରେ ମୋ ଝିଅ ଯାଉଥିବ, ଏକା ଫେସ୍ର ଆଉ ଗୋଟେ ଝିଅ ଆସିବ, ମୁଁ କହିବି ସେ ମୋ ଝିଅ? କେମିତି ହେଇପାରିବ କି ସମ୍ଭବ? କେବେ ତ ନୁହଁ। କାହିଁକିନା ସେମିତି ଭଏସ୍ଟା କେମିତି ମୁଁ ଏବେ ଗାଉଛି ତ ମୁଁ ଆଲକା ୟାଗ୍ନିକ ଭଏସ୍ରେ ଗାଇବି, ଲତା ମଙ୍ଗେଶକର ଭଏସ୍ ଗାଇବି, ସେଥିରେ କ'ଣ ଅଛି? ପ୍ଲେବ୍ୟାକ୍ ସିଙ୍ଗର ମାନେ ସବୁ ଭଏସ୍ରେ ଗାଇବେ, ସେଥିରେ କିଛି ନା ମାନେ ନାହିଁ। କିନ୍ତୁ ପମି ମ୍ୟାମ୍ କହୁଛନ୍ତି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ହସ ମଧ୍ୟ ଲାଗୁଛି, ଦୁଃଖ ମଧ୍ୟ ଲାଗୁଛି।
ଆପଣଙ୍କ କଥା ବୁଝିପାରିବେ ପମି ମ୍ୟାଡ଼ାମ୍? ରାଗ ଶାନ୍ତ କରିପାରିବେ ଆପଣ?
କହିପାରିବିନି, ସେଟା ତାଙ୍କ ଭଗବାନଙ୍କ, ଯଦି ଭଗବାନ ସରସ୍ୱତୀ ତାଙ୍କ କଣ୍ଠରେ ବସିବେ ତାହେଲେ କେଜାଣି ମାନେ ରାଗ ତୋପ ସବୁ ଟିକେ ଶାନ୍ତ ହେବ, ନାଇଁ ଯଦି ନ ହେବ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମଣିଷ ଜୀବନରେ ସେମିତି ଟମାଟୋ ଅଣ୍ଡା ସମସ୍ତେ ପକାଇବେ ସଙ୍ଗୀତଙ୍କମାନଙ୍କୁ, ସେଟା ସହିବାକୁ ବାଧ୍ୟ, କିଛି ଅସୁବିଧା ନାହିଁ। ମୋର ସେଟା ପ୍ରସାଦ, ମୁଁ ମିଡ଼ିଆ ଭାଇମାନଙ୍କୁ ମୂଳରୁ କହି ଆସିଛି ଏଇଟା ମୋର ପ୍ରସାଦ, ଯିଏ ମୋତେ ଗାଳି ଦେଲା ସେଟା ମୋର ପ୍ରସାଦ।